ଆସନ୍ତୁ ଜାଣିନେବା ଆଜିର ରାଶିଫଳ। ପ୍ରଥମେ ରହିଛି ମେଷ ରାଶି। ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣଙ୍କ ବନ୍ଧୁଙ୍କ ସହିତ କଟାଇବାକୁ ଯାଉଛନ୍ତି। ବିଦାୟ କ୍ଷେତ୍ରରେ ସୁଫଳ ଓ ଚତୁଃପାର୍ଶ୍ୱରୁ ବହୁତ ଭଲ ଖବର ଆସିବାର ସମ୍ଭାବନା ରହିଛି। କୌଣସି ଜାଗାମାନଙ୍କରେ କରିଥିବା ନିବେଶରୁ ଟଙ୍କା ଅସୁରକ୍ଷିତ ରହିପାରେ। ପରିଶ୍ରମର ଫଳ ଭୋଗ କରିପାରିବେ ଓ ସନ୍ତୁଷ୍ଟିତ ହେବେ। ଛାତ୍ରଛାତ୍ରୀମାନେ ଅତ୍ୟଧିକ ମାନସିକ ଚାପରେ ରହିବାର ସମ୍ଭାବନା ରହିଛି। ଈଶ୍ୱର ଭକ୍ତି ଏବଂ ପୂଜା ପାଠରେ ଆଜିର ଦିନର ପ୍ରାରମ୍ଭ କରନ୍ତୁ। ଦୈନିକ କାର୍ଯ୍ୟଗୁଡ଼ିକରେ ଅନୁକୂଳ ପରିସ୍ଥିତି ନିର୍ମିତ ହେବାରୁ ଆଶ୍ୱସ୍ତି ଅନୁଭବ କରିବେ। ବୋଧହୁଏ ଆପଣଙ୍କୁ ଆଜି ଲାଗିପାରେ କି ଆପଣଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି। ଆପଣଙ୍କ ପାଇଁ ଆଜିର ପ୍ରତିକାର, ବୃଦ୍ଧଙ୍କ ସେବା କରନ୍ତୁ। ଏହାପରେ ରହିଛି ବୃଷ ରାଶି। ଆମ ବେପାରରେ ବିରହଜନିତ ଯନ୍ତ୍ରଣା ହେବ। ଶିକ୍ଷା କ୍ଷେତ୍ରରେ ଆଦୃତି, ସମ୍ମାନ, ପ୍ରତିଷ୍ଠା ଲାଭ ଭଳି ପ୍ରେରଣାଦାୟୀ ସୁଯୋଗ ଆସିପାରେ। ଆପଣଙ୍କର ଅଧ୍ୟୟନ ଅଭିବୃଦ୍ଧିର ଯୋଗ ରହିଛି। ଅନେକ ଅସୁବିଧା କ୍ରମଶଃ ହ୍ରାସ ପାଇବାକୁ ନେଇ ଦୃଢ଼ ଆଶାବାଦୀ ଓ ମନୋବଳଯୁକ୍ତ ହେବେ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ। ସେହିପରି ବେପାର ବାଣିଜ୍ୟରେ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗ୍ରାମ ଦେବତୀଙ୍କୁ ଯାଇ ଦର୍ଶନ କରନ୍ତୁ। ଏହାପରେ ରହିଛି ମିଥୁନ ରାଶି। ଛାତ୍ରଛାତ୍ରୀମାନେ ଅତ୍ୟଧିକ ମାନସିକ ଚାପରେ ରହିବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଆଦୃତି, ସମ୍ମାନ, ପ୍ରତିଷ୍ଠା ଲାଭ ଭଳି ପ୍ରେରଣାଦାୟୀ ସୁଯୋଗ ଆସିପାରେ। ଅନେକ ଅସୁବିଧା କ୍ରମଶଃ ହ୍ରାସ ପାଇବାକୁ ନେଇ ଦୃଢ଼ ଆଶାବାଦୀ ଓ ମନୋବଳଯୁକ୍ତ ହେବେ। ସାମୂହିକ କ୍ଳାନ୍ତି ଓ ଶିରପୀଡ଼ା ଲାଗି ରହିପାରେ। ଆପଣଙ୍କ ପାଇଁ ଅନେକ ସମସ୍ୟାର ସମାଧାନ ଦିଗ ଖୋଲିଯିବ। ଉଚ୍ଚ ସାଯୁକ୍ତି ହେବେ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଆପଣ ପରିବାର ଲୋକମାନଙ୍କ ସହିତ ସମୟ କଟାଇବେ ଏବଂ ବହୁତ ଖୁସି ହେବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଶିବଙ୍କ ପାଖରେ ବେଲପତ୍ର ଚଢ଼ାନ୍ତୁ। ଏହାପରେ ରହିଛି କର୍କଟ ରାଶି। କର୍ମକ୍ଷେତ୍ରରେ ଗତି କ୍ରମଶଃ ହୋଇଯିବେ। ଉଚ୍ଚ ବର୍ଗର ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଭାଜନ କରିବେ। ଆଜିର ଦିନରେ ପ୍ରବଳ ଆର୍ଥିକ କ୍ଷତି, ଲୋକମାନଙ୍କ ନିନ୍ଦା ସହିବାକୁ ପଡ଼ିପାରେ। ଏହି ସମୟରେ କର୍ମ ଅନୁଯାୟୀ ଫଳପ୍ରଦ ହେବ। ଆପଣଙ୍କ ପାଇଁ ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ସମୟ ଅନୁକୂଳ ଅଟେ। ଅଚାନକ ଯାତ୍ରା କରିବାର ସଂଯୋଗ ହେବ। ତାଙ୍କର ପଛରେ ଆପଣ ଟଙ୍କା ଖର୍ଚ୍ଚ କରିପାରନ୍ତି। ଆଜି ଆପଣଙ୍କ ବୀରତ୍ୱରେ ଦୃଢ଼ତା ଆସିବ। ଆଜି ଆପଣ ନିଜର ସୀମାଠାରୁ ବାହାରେ ଆସି କୌଣସି ପ୍ରକାରର ବିପଦ ଉଠାଇବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ମନ୍ଦିରରେ ଭିକାରୀଙ୍କୁ କିଛି ଦାନ କରନ୍ତୁ। ଏହାପରେ ରହିଛି ସିଂହ ରାଶି। ଈଶ୍ୱର ଭକ୍ତି ଏବଂ ପୂଜା ପାଠରେ ଆଜିର ଦିନର ପ୍ରାରମ୍ଭ କରନ୍ତୁ। ଦୈନିକ କାର୍ଯ୍ୟଗୁଡ଼ିକରେ ଅନୁକୂଳ ପରିସ୍ଥିତି ନିର୍ମିତ ହେବାରୁ ଆଶ୍ୱସ୍ତି ଅନୁଭବ କରିବେ। ବୋଧହୁଏ ଆପଣଙ୍କୁ ଆଜି ଲାଗିପାରେ କି ଆପଣଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି। ଆଜି ଆପଣ ପରିବାର ଲୋକମାନଙ୍କ ସହିତ ସମୟ କଟାଇବେ ଏବଂ ବହୁତ ଖୁସି ହେବେ। ଏକାଧିକ ପର୍ଯ୍ୟଟନ ମଧ୍ୟ ଆୟୋଜନ ହେବାର ସମ୍ଭାବନା ରହିଛି। ଯଦି ଖାଇବା ପିଇବାରେ ଧ୍ୟାନ ନ ରଖିବେ, ତେବେ ସ୍ୱାସ୍ଥ୍ୟ ଖରାପ ହେବାର ପୂରା ସମ୍ଭାବନା ଅଛି। ଆବଶ୍ୟକ କାମରେ ପଛରେ ଧନ ଖର୍ଚ୍ଚ ହେବ। ଦୂରେଇ ଯାଇଥିବା ସମ୍ପର୍କକୁ ନିଜର କରିବା ପାଇଁ ଆପଣଙ୍କ ଚେଷ୍ଟା ସଫଳ ହେବ ଏବଂ ଏହି ସମ୍ପର୍କ ମଜବୁତ ମଧ୍ୟ ହେବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ନିଶା ଓ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏହାପରେ ରହିଛି କନ୍ୟା ରାଶି। କୌଣସି ଜାଗାମାନଙ୍କରେ କରିଥିବା ନିବେଶରୁ ଟଙ୍କା ଅସୁରକ୍ଷିତ ରହିପାରେ। ଶିକ୍ଷା କ୍ଷେତ୍ରରେ ଆଦୃତି, ସମ୍ମାନ, ପ୍ରତିଷ୍ଠା ଲାଭ ଭଳି ପ୍ରେରଣାଦାୟୀ ସୁଯୋଗ ଆସିପାରେ। ଆପଣଙ୍କ ପାଇଁ ଅନେକ ସମସ୍ୟାର ସମାଧାନ ଦିଗ ଖୋଲିଯିବ। ଆପଣଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ ରହିଛି। ଯଦି କେହି ପ୍ରେମ ସମ୍ପର୍କରେ ଲିପ୍ତ ଥାଆନ୍ତି, ତେବେ ଆପଣ ସଫଳ ହୋଇପାରନ୍ତି। ରାଜନୀତି ଓ ସମାଜ କ୍ଷେତ୍ରରେ ଆପଣ ବହୁତ ଭଲ ସୁଫଳ ପାଇବେ। କୌଣସି ଦିଗରୁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ନ ଘଟିଲେ ବି ବାଟ ଚାଲିବାର ତୃପ୍ତି ଆସ୍ୱାଦନ କରିବା ନିଶ୍ଚିତ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଚଣା ଡାଲି ମନ୍ଦିରରେ ଦାନ କରନ୍ତୁ। ଏହାପରେ ରହିଛି ତୁଳା ରାଶି। ପରିଶ୍ରମର ଫଳ ଭୋଗ କରିପାରିବେ ଓ ସନ୍ତୁଷ୍ଟିତ ହେବେ। ଅଧିକାଂଶ ସ୍ଥଳମାନଙ୍କରେ ସ୍ଥିତି ସୁଦୃଢ଼ ଏବଂ ଉପଲବ୍ଧ ହେବ। ଅଦାଲତ ସମ୍ବନ୍ଧୀୟ ସମସ୍ୟାର ଫଳାଫଳ ଆପଣଙ୍କ ସପକ୍ଷରେ ହୋଇପାରେ। ସାଙ୍ଗ ଏବଂ ନିଜ ବନ୍ଧୁମାନଙ୍କ ତରଫରୁ ଭେଟ ଉପହାର ମିଳିବାର ଆନନ୍ଦ ଅନୁଭବ କରିବେ। ଭଉଣୀମାନଙ୍କ ତଥା ମିତ୍ରମାନଙ୍କ ସହିତ ଆନନ୍ଦପୂର୍ବକ ସମୟ କଟିବ। କୌଶଳ ଏବଂ ସାହସର ପଥେୟ କରି ଆପଣଙ୍କ ରାସ୍ତାରେ ଆସୁଥିବା ସବୁ ବାଧାବିଘ୍ନକୁ ଆପଣ ସମାଧାନ କରିବେ। ଆଜି ଆପଣଙ୍କୁ ମାନସିକ ଏବଂ ଶାରୀରିକ ଆଳସ୍ୟ ହୋଇପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗ୍ରାମ ଦେବତୀଙ୍କୁ ଯାଇ ଦର୍ଶନ କରନ୍ତୁ। ଏହାପରେ ରହିଛି ବିଛା ରାଶି। ଆମ ବେପାରରେ ବିରହଜନିତ ଯନ୍ତ୍ରଣା ହେବ। ଶିକ୍ଷା କ୍ଷେତ୍ରରେ ଆଦୃତି, ସମ୍ମାନ, ପ୍ରତିଷ୍ଠା ଲାଭ ଭଳି ପ୍ରେରଣାଦାୟୀ ସୁଯୋଗ ଆସିପାରେ। ଆପଣଙ୍କ ପାଇଁ ଅନେକ ସମସ୍ୟାର ସମାଧାନ ଦିଗ ଖୋଲିଯିବ।
ଉଚ୍ଚ ସାଯୁକ୍ତି ହେବେ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ।
ଆଜିର ଦିନରେ ପ୍ରବଳ ଆର୍ଥିକ କ୍ଷତି, ଲୋକମାନଙ୍କ ନିନ୍ଦା ସହିବାକୁ ପଡ଼ିପାରେ।
ଆଜି ଆପଣଙ୍କ ଗୃହ ବିବାଦର ସମାଧାନ ବାହାରିବ। ଆୟଠାରୁ ବ୍ୟୟ ଅଧିକ ହୋଇପାରେ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ସ୍ୱାମୀ ଓ ସ୍ତ୍ରୀଙ୍କ ଶାରୀରିକ ପୀଡ଼ାର ଯୋଗ ରହିଛି।
ଆପଣଙ୍କ ପାଇଁ ଆଜିର ପ୍ରତିକାର, ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ, ଶୁଭ ଫଳ ନିଶ୍ଚିତ ମିଳିବ।
ଏହାପରେ ରହିଛି ଧନୁ ରାଶି। ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣଙ୍କ ବନ୍ଧୁଙ୍କ ସହିତ କଟାଇବାକୁ ଯାଉଛନ୍ତି। କୌଣସି ଜାଗାମାନଙ୍କରେ କରିଥିବା ନିବେଶରୁ ଟଙ୍କା ଅସୁରକ୍ଷିତ ରହିପାରେ। ଶିକ୍ଷା କ୍ଷେତ୍ରରେ ଆଦୃତି, ସମ୍ମାନ, ପ୍ରତିଷ୍ଠା ଲାଭ ଭଳି ପ୍ରେରଣାଦାୟୀ ସୁଯୋଗ ଆସିପାରେ। ଆପଣଙ୍କର ଅଧ୍ୟୟନ ଅଭିବୃଦ୍ଧିର ଯୋଗ ରହିଛି। ଅନେକ ଅସୁବିଧା କ୍ରମଶଃ ହ୍ରାସ ପାଇବାକୁ ନେଇ ଦୃଢ଼ ଆଶାବାଦୀ ଓ ମନୋବଳଯୁକ୍ତ ହେବେ।
ଆଜିର ଦିନରେ ପ୍ରବଳ ଆର୍ଥିକ କ୍ଷତି, ଲୋକମାନଙ୍କ ନିନ୍ଦା ସହିବାକୁ ପଡ଼ିପାରେ। ଦୂରେଇ ଯାଇଥିବା ସମ୍ପର୍କକୁ ନିଜର କରିବା ପାଇଁ ଆପଣଙ୍କ ଚେଷ୍ଟା ସଫଳ ହେବ ଏବଂ ଏହି ସମ୍ପର୍କ ମଜବୁତ ମଧ୍ୟ ହେବ।
ଆପଣ ନିଜର ବୁଦ୍ଧିମତା କାରଣରୁ ସବୁବେଳେ ଆଗରେ ରହିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆୟୋଜନ ଆଖିଦୃଶିଆ ହୋଇପାରେ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଏହାପରେ ରହିଛି ମକର ରାଶି।
ଆଜି ଆପଣଙ୍କ ବୀରତ୍ୱରେ ଦୃଢ଼ତା ଆସିବ। ଆଜି ଆପଣ ନିଜର ସୀମାଠାରୁ ବାହାରେ ଆସି କୌଣସି ପ୍ରକାରର ବିପଦ ଉଠାଇବାକୁ ଚାହିଁବେ। ଦୂରେଇ ଯାଇଥିବା ସମ୍ପର୍କକୁ ନିଜର କରିବା ପାଇଁ ଆପଣଙ୍କ ଚେଷ୍ଟା ସଫଳ ହେବ ଏବଂ ଏହି ସମ୍ପର୍କ ମଜବୁତ ମଧ୍ୟ ହେବ।
ଯଦି କେହି ପ୍ରେମ ସମ୍ପର୍କରେ ଲିପ୍ତ ଥାଆନ୍ତି, ତେବେ ଆପଣ ସଫଳ ହୋଇପାରନ୍ତି।
ଆପଣ ନିଜର ପରିବାର ଲୋକଙ୍କୁ ଅଧିକ ସମୟ ଦେବା ଉଚିତ ହେବ। ଆପଣଙ୍କ ସ୍ୱଭାବରେ ଉଗ୍ରତା ରହିବ, ସେଥିପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖିବେ।
ସେହିପରି ଆଜିର ଦିନରେ ପରିବାରରେ ଶୁଭ କାର୍ଯ୍ୟର ଅନୁଷ୍ଠିତ ହେବ।
ଆପଣଙ୍କ ପାଇଁ ଆଜିର ପ୍ରତିକାର, କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ।
ଏହାପରେ ରହିଛି କୁମ୍ଭ ରାଶି।
ଛାତ୍ରଛାତ୍ରୀମାନେ ଅତ୍ୟଧିକ ମାନସିକ ଚାପରେ ରହିବାର ସମ୍ଭାବନା ରହିଛି।
ଆପଣଙ୍କର ଅଧ୍ୟୟନ ଅଭିବୃଦ୍ଧିର ଯୋଗ ରହିଛି। ଆପଣଙ୍କ ପାଇଁ ଅନେକ ସମସ୍ୟାର ସମାଧାନ ଦିଗ ଖୋଲିଯିବ।
ଅଦାଲତ ସମ୍ବନ୍ଧୀୟ ସମସ୍ୟାର ଫଳାଫଳ ଆପଣଙ୍କ ସପକ୍ଷରେ ହୋଇପାରେ।
ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁରୂପ ଫଳ ଲାଭ କରିବେ। ବଚନକୁ କୁଶଳତା ଯୋଗ ନିଜକୁ ଉଚ୍ଚ ସ୍ଥିତିରେ ସୁରକ୍ଷିତ ରଖିପାରିବା ସମ୍ଭବପର ଅଟେ।
ଆଜିର ଦିନରେ ଆପଣ ନିଜ ଜୀବନରେ ମଧ୍ୟ ନୂଆ ଭାବନା ଅନୁଭବ କରିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଘରର ଗୋଟିଏ କୋଣରେ ଲାଲ ସୂତା ବାନ୍ଧନ୍ତୁ।
ଏବଂ ସର୍ବଶେଷରେ ରହିଛି ମୀନ ରାଶି। ବିଦାୟ କ୍ଷେତ୍ରରେ ସୁଫଳ ଓ ଚତୁଃପାର୍ଶ୍ୱରୁ ବହୁତ ଭଲ ଖବର ଆସିବାର ସମ୍ଭାବନା ରହିଛି।
ଭଉଣୀମାନଙ୍କ ତଥା ମିତ୍ରମାନଙ୍କ ସହିତ ଆନନ୍ଦପୂର୍ବକ ସମୟ କଟିବ।
ସ୍ୱାମୀ ଓ ସ୍ତ୍ରୀଙ୍କ ଶାରୀରିକ ପୀଡ଼ାର ଯୋଗ ରହିଛି।
ଆପଣଙ୍କ ସ୍ୱଭାବରେ ଉଗ୍ରତା ରହିବ, ସେଥିପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖିବେ।
ଆଜିର ଦିନରେ ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ତ୍ରୀଜନିତ ରୋଗର ସମ୍ଭାବନା ରହିଛି।
ଆପଣଙ୍କ ପାଇଁ ସମୟ ବହୁ ଦିଗରୁ ଅନୁକୂଳ ହେବ। ଆଜି ସକାଳୁ ହିଁ ମିତ୍ରମାନଙ୍କ ସହିତ ବୁଲିବାକୁ ଯିବେ ଏବଂ ଖାଇବା ପିଇବା ଏବଂ ମନୋରଞ୍ଜନର ଦିନ ବିତିବ। ବିପରୀତ ଲିଙ୍ଗ ପାତ୍ରମାନଙ୍କ ସହିତ ପରିଚୟ କିମ୍ବା ରୋମାନ୍ସ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗୋମାତାଙ୍କ ସେବା କରି ଆଶିଷ ନିଅନ୍ତୁ।